ଯେପରି ନଖ ବଢିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ବି ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ। କାହିଁକିନା ଯେଉଁମାନେ ହାଲକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାନ୍ତି। ସର୍ବଦା ନିଜ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ସେମାନଙ୍କ ଦ୍ୱାରା କରାଯାଇଥିବା କର୍ମ ଆପଣଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ପିଛା କରି ଆପଣଙ୍କୁ ଅପମାନିତ କରୁଥିବ।